ଭାରତୀୟ ଗଣତନ୍ତ୍ରର ମହାକୁମ୍ଭ ଅର୍ଥାତ୍ ୫ଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ। ପୂର୍ବ ଭାରତର ପଶ୍ଚିମବଙ୍ଗ ଓ ଆସାମଠାରୁ ଆରମ୍ଭ କରି ଦକ୍ଷିଣର କେରଳ ପର୍ଯ୍ୟନ୍ତ ରାଜନୈତିକ ପାଣିପାଗ ଏବେ ବେଶ୍ ସରଗରମ। ତେବେ ଏହି ଲଢ଼େଇ କେବଳ ଭୋଟ ସଂଗ୍ରହର ନୁହେଁ, ବରଂ ଦୁଇଟି ଭିନ୍ନ ବିଚାରଧାରା ଏବଂ ଦୁଇଟି ଭିନ୍ନ କାର୍ଯ୍ୟଶୈଳୀ ମଧ୍ୟରେ ଏକ ବଡ଼ ସଂଘର୍ଷ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଯିଏ ନିର୍ବାଚନକୁ ଏକ ସାଇଣ୍ଟିଫିକ୍ ମିଶନ ଭାବେ ଗ୍ରହଣ କରିଛି। ଅନ୍ୟପଟେ କଂଗ୍ରେସ, ଯିଏ ନିଜର ପୁରୁଣା ଗଡ଼ ରକ୍ଷା କରିବା ପାଇଁ ସଂଘର୍ଷ କରୁଛି। ଯଦି ଏପରି ହୁଏ, ତେବେ ନିର୍ବାଚନୀ ପରାଜୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶତକ ମାରିବା ଥୟ ବୋଲି ଆଲୋଚନା ହେଉଛି। ବିଜେପିର ସବୁଠୁ ବଡ଼ ଶକ୍ତି ହେଉଛି ତାର ସାଂଗଠନିକ କଳ। ଯେଉଁଠି ଅନ୍ୟ ଦଳମାନେ ନିର୍ବାଚନ ତାରିଖ ଘୋଷଣା ପରେ ସକ୍ରିୟ ହୁଅନ୍ତି, ବିଜେପି ସେଠାରେ 24 ଘଣ୍ଟା ଓ 365 ଦିନ ନିର୍ବାଚନୀ ମୋଡରେ ରହିଥାଏ। ପଶ୍ଚିମବଙ୍ଗର ଉଦାହରଣ ନିଆଯାଉ। 2021 ନିର୍ବାଚନରେ ପରାଜୟ ପରେ ମଧ୍ୟ ବିଜେପି ନିଜର ରଣନୀତି ବଦଳାଇଛି। ସୁନୀଲ ବଂଶଲଙ୍କ ଭଳି ଦକ୍ଷ ସାଂଗଠନିକ ନେତାଙ୍କୁ ବହୁ ପୂର୍ବରୁ ଦାୟିତ୍ୱ ଦିଆଯାଇଛି। ବେଙ୍ଗଲରେ ଏବେ ବିଜେପିର ଶୁଭେନ୍ଦୁ ବନାମ ମମତା ମଡେଲରେ କାମ କରୁଛି। ସ୍ଥାନୀୟ ନେତୃତ୍ୱକୁ ଗୁରୁତ୍ୱ ଦେବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିତ୍ୱକୁ ଏକ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ବିଶେଷଜ୍ଞଙ୍କ ମତରେ ବିଜେପିର ପ୍ରତିଟି ପଦକ୍ଷେପ ପଛରେ ଆରଏସ୍ଏସ୍ର ଗଭୀର ଗବେଷଣା ରହିଥାଏ। ପଶ୍ଚିମବଙ୍ଗରେ ସଂଘ ପକ୍ଷରୁ ପ୍ରାୟ 95,000ରୁ ଅଧିକ ମହିଳା ବୈଠକ କରାଯିବା ଏବଂ ଘରକୁ ଘର ବୁଲି ସମ୍ପର୍କ ସ୍ଥାପନ କରିବା ବିଜେପିକୁ ଅନ୍ୟମାନଙ୍କଠାରୁ ପୃଥକ କରୁଛି। ଆସାମ ରାଜନୀତିରେ ଅନୁପ୍ରବେଶ ଏକ ସ୍ଥାୟୀ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ପ୍ରସଙ୍ଗକୁ ଏକ ଶାଣିତ ରାଜନୈତିକ ଆୟୁଧରେ ପରିଣତ କରିଛନ୍ତି। ସେ ଅତି ଚତୁରତାର ସହ ଆସାମିଆ ମୁସଲିମ ଏବଂ ମିଆଁ ମଧ୍ୟରେ ଏକ ପାର୍ଥକ୍ୟ ରେଖା ଟାଣିବାରେ ସଫଳ ହୋଇଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି, କଂଗ୍ରେସ ଏହି ପ୍ରସଙ୍ଗରେ ସ୍ପଷ୍ଟ ଆଭିମୁଖ୍ୟ ରଖିପାରୁନାହିଁ। ରାହୁଲ ଗାନ୍ଧୀ କିମ୍ବା ଗୌରବ ଗୋଗୋଇଙ୍କ ଜାତୀୟ ସୁରକ୍ଷା ଓ ଅନୁପ୍ରବେଶକାରୀ ମୁଦ୍ଦାରେ ନୀରବ ରହିବା କିମ୍ବା ରକ୍ଷଣାତ୍ମକ ହେବା ସାଧାରଣ ଜନତାଙ୍କ ମନରେ ଏକ ନକାରାତ୍ମକ ପ୍ରଭାବ ପକାଉଛି। ଯେତେବେଳେ ଜଣେ ନେତା ଜନତାଙ୍କ ମୁଖ୍ୟ ସମସ୍ୟା ସହ ନିଜକୁ ଯୋଡ଼ି ପାରନ୍ତିନି, ସେତେବେଳେ ଭୋଟ ବ୍ୟାଙ୍କରେ ଫାଟ ସୃଷ୍ଟି ହେବା ସ୍ୱାଭାବିକ। ଭାରତୀୟ ରାଜନୀତିରେ ଦୀର୍ଘ ଦଶନ୍ଧି ଧରି ଚାଲି ଆସିଥିବା ସେକ୍ୟୁଲାର ବନାମ କମ୍ୟୁନାଲ ଲଢ଼େଇ ଏବେ ଏକ ନୂଆ ମୋଡ଼ ନେଇଛି। ମୁସଲିମ ସମୁଦାୟ ମଧ୍ୟରେ ଏକ ନୂଆ ଚେତନା ଜାଗ୍ରତ ହେଉଛି। ଅସଦୁଦ୍ଦିନ ଓୱେସୀ ଭଳି ନେତାମାନେ ଏବେ ସିଧାସଳଖ ପ୍ରଶ୍ନ କରୁଛନ୍ତି ଯେ କଂଗ୍ରେସ ବା ତୃଣମୂଳ କଂଗ୍ରେସ ଭଳି ଦଳଗୁଡ଼ିକ ମୁସଲିମ ଭୋଟ ନେଇ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କିନ୍ତୁ ସେହି ସମୁଦାୟକୁ କ୍ଷମତାରେ କୌଣସି ଅଂଶୀଦାର କରୁନାହାନ୍ତି। ଏହି ଚିନ୍ତାଧାରା କଂଗ୍ରେସ ଓ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ବିପଦର ଘଣ୍ଟି। ଯଦି ମୁସଲିମ ଭୋଟ ବିଭାଜିତ ହୁଏ, ତେବେ ବିଜେପିର ବିଜୟ ପଥ ଅଧିକ ସୁଗମ ହୋଇଯିବ। କେରଳ ଭଳି ରାଜ୍ୟରେ, ଯେଉଁଠି 40% ମୁସଲିମ ଜନସଂଖ୍ୟା ରହିଛି, ସେଠାରେ ବିଜେପି ନିଜର ସ୍ଥିତି ମଜବୁତ କରିବା ପଛରେ ଏହି ଭୋଟ ବିଭାଜନ ଏକ ବଡ଼ କାରଣ। କଂଗ୍ରେସର ସବୁଠୁ ବଡ଼ ସମସ୍ୟା ହେଉଛି ଯୋଗାଯୋଗ ବା କମ୍ୟୁନିକେସନ। ପ୍ରଧାନମନ୍ତ୍ରୀ ମୋଦି ଚା ବିକାଳିଠାରୁ ଆରମ୍ଭ କରି ଚା ବଗିଚାର ଶ୍ରମିକ ପର୍ଯ୍ୟନ୍ତ ନିଜକୁ ଯୋଡ଼ିବାର କଳା ଜାଣିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଭାଷଣରେ ସେହି ଆନ୍ତରିକତା ବା କନେକ୍ସନର ଅଭାବ ପରିଲକ୍ଷିତ ହେଉଛି। କେରଳରେ ଯାଇ ଧର୍ମ ଏବଂ ମନ୍ଦିରର ପ୍ରସଙ୍ଗରେ ବିଜେପିକୁ ଘେରିବା ବେଳେ ସେ ବୋଧହୁଏ ଭୁଲି ଯାଉଛନ୍ତି ଯେ ସାରା ଭାରତରେ ତାଙ୍କର ଚେହେରା ଏବେ ଜଣେ ହିନ୍ଦୁ ବିରୋଧୀ ନେତା ଭାବେ ଚିତ୍ରିତ ହୋଇସାରିଛି। ନିର୍ବାଚନ କେବଳ ପୋଷ୍ଟର ବା ଟିଭି ବିତର୍କରେ ଜିତାଯାଏ ନାହିଁ। ଏଥିପାଇଁ ଦରକାର କଠିନ ପରିଶ୍ରମ, ସ୍ପଷ୍ଟ ବିଚାରଧାରା ଏବଂ ଜନତାଙ୍କ ସହ ସିଧାସଳଖ ସମ୍ପର୍କ। ବିଜେପି ଏହି ଗୁମର ବୁଝିପାରିଛି, କିନ୍ତୁ କଂଗ୍ରେସ ଏବେ ମଧ୍ୟ ନିଜର ପୁରୁଣା ଦୁନିଆରେ ବଞ୍ଚିଛି। ପଶ୍ଚିମବଙ୍ଗ, ଆସାମ ଓ କେରଳ ନିର୍ବାଚନର ଫଳାଫଳ କେବଳ ସରକାର ଗଠନ କରିବ ନାହିଁ, ବରଂ ଏହା ଭବିଷ୍ୟତ ଭାରତର ରାଜନୈତିକ ଦିଗ ସ୍ଥିର କରିବ। ଯଦି ବିରୋଧୀ ଦଳଗୁଡ଼ିକ ଏବେ ମଧ୍ୟ ନିଜର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ କରନ୍ତି, ତେବେ ବିଜେପିର ବିଜୟ ରଥକୁ ରୋକିବା ଅସମ୍ଭବ ହୋଇପଡ଼ିବ। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।